ଉପଯୁକ୍ତ ସର୍ତ୍ତାବଳୀ ଅନୁଯାୟୀ ଦିଆଯାଇଥିବା ପୁରୀ ପୌରପାଳିକା ଲିଜ୍ ଜମିଗୁଡ଼ିକ ନିୟମିତ କରିବା ନେଇ ନିଷ୍ପତ୍ତିକୁ ପୁରୀବାସୀଙ୍କର ସ୍ୱାଗତ। ଜିଲ୍ଲାର ବର୍ଷ ବର୍ଷର ଏହି ସମସ୍ୟାର ସମାଧାନ ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 20 ଦିନ ମଧ୍ୟରେ ଏନେଇ ସର୍ଭେ କାମ ସାରିବାକୁ 5ଟି ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ପୌରପାଳିକା ଜମି ସମସ୍ୟା ସମ୍ପର୍କରେ 5ଟି ସଚିବଙ୍କ ଗସ୍ତ ସମୟରେ ଜନସାଧାରଣ ଦୃଷ୍ଟି ଆକର୍ଷଣ କରିଥିଲେ। ପୌରପାଳିକା ନିୟମ ଓ ଉପଯୁକ୍ତ ଲିଜ୍ ସର୍ତ୍ତାବଳୀ ଅନୁଯାୟୀ ଦିଆଯାଇଥିବା ଲିଜ୍ଗୁଡ଼ିକୁ ନିୟମିତ କରିବା ପାଇଁ ବୈଠକରେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକୁ ଧାର୍ଯ୍ୟ ଅବଧି ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଜିଲ୍ଲାପାଳଙ୍କୁ ଆବଶ୍ୟକ ଅତିରିକ୍ତ ରାଜସ୍ୱ ଅଧିକାରୀ ଯୋଗାଇ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ପୁରୀ ପୌରପାଳିକା ବହୁ ବର୍ଷ ଧରି ବିଭିନ୍ନ ଅନୁଷ୍ଠାନ ଓ ଲୋକମାନଙ୍କୁ ଲିଜ୍ ସୂତ୍ରରେ ପ୍ରାୟ 504 ଏକର ଜମି ଦେଇଛି। ବୈଠକରେ ଉପଯୁକ୍ତ ଲିଜ୍ ସର୍ତ୍ତାବଳୀ ଓ ପୌରପାଳିକା ନିୟମ ଅନୁସାରେ ଆବଣ୍ଟିତ ଲିଜ୍ ନିୟମିତ କରିବା ପାଇଁ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନମାନଙ୍କ ଉପରେ ଉପଯୁକ୍ତ ଦେୟ ଧାର୍ଯ୍ୟ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି, ଯାହାକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆମର ଶ୍ରୀକ୍ଷେତ୍ର କଲୋନୀର ଜମି ସେଇ ମଧ୍ୟରେ ମଧ୍ୟ ଆସୁଛି, କିନ୍ତୁ ଆମର ଶ୍ରୀକ୍ଷେତ୍ର କଲୋନୀ ଟୋଟାଲ ଏରିଆଟା ଯେଉଁ 357 ଘର ଅଛି, ସମସ୍ତେ ସେଲ୍ did ଦ୍ୱାରା ଜାଗା ପାଇଥିଲେ। କିଛି ଲୋକ ସେଲ୍ did ଏବେ ବି ହେଇପାରିନି ମ୍ୟୁନିସିପାଲିଟିର। ତେଣୁ ଆମେ ବର୍ତ୍ତମାନ ଡିଟେଲ ଅର୍ଡ଼ରଟା ଯାହା ନ୍ୟୁଜ୍ ଟିଭିରୁ ଯାହା ଜାଣିବାକୁ ପାଇଲୁ, ଅର୍ଡ଼ରଟା ଆମେ ପଢ଼ିନୁ, ଦେଖିନୁ। ଦେଖିଲା ପରେ ଜଣାପଡ଼ିବ ଯେ ଆମର କେତେ ଦୂର ସମାଧାନ ଏଇ ଅର୍ଡ଼ର ବଳରେ ହେଇପାରିବ କି ନାହିଁ। ତଥାପି ଆମେ ଆଶାବାଦୀ ଅଛୁ, ସମାଧାନ ହେଇଯିବ, ଆମ ଲୋକ ସମସ୍ତେ ଶାନ୍ତିରେ ରହିବେ। ଏଇ ପ୍ରୟାସ ପାଇଁ ମୁଖ୍ୟମନ୍ତ୍ରୀ ଆଉ 5 ସଚିବଙ୍କୁ ଆମେ ଧନ୍ୟବାଦ ଦେବୁ କଲୋନୀ ତରଫରୁ, ମୁଁ ସେକ୍ରେଟାରୀ ହିସାବରେ।
20 ବର୍ଷ ହେଲା ଆମେ ଅଶାନ୍ତିରେ ଥିଲୁ। ଯାହା ହଉ, ବର୍ତ୍ତମାନ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ଆଉ କଲେକ୍ଟର ସାହେବ ମଧ୍ୟ ଆମକୁ କହିଥିଲେ 15 ତାରିଖରେ ହେଇଯିବ, ମିଟିଂ ଅଛି, ହେଇଯିବ ବୋଲି। କଲେକ୍ଟରଙ୍କୁ ମଧ୍ୟ ଆଉଥରେ ଆମେ କୃତଜ୍ଞତା ଦେଉଛୁ। ଆଶା କରୁଛୁ ଶୀଘ୍ର ସେ ଆମ କାମ ସାରିଦେବେ ବୋଲି।
ଆମର ଏଇଟା ଲିଜ୍ ଲ୍ୟାଣ୍ଡ ନୁହଁ। ସେଥିରେ ଗୋଟେ ଲାଇନ୍ ପୁରା କ୍ଲିଅରଲି ଲେଖା ହେଇଛି, "This is not a lease owned land." ତେଣୁ 5ଟି ସେକ୍ରେଟାରୀକୁ ଅନୁରୋଧ କରୁଛୁ, ଆମର ଯେଉଁ ଡାଇରେକ୍ଟ ସେଲ୍ did property, ଆଗରୁ ବି ଏଇ ସେଲ୍ ଡିଡ୍ରୁ ସେଲ୍ did ହେଉଥିଲା, ଲୋକ ତାକୁ ଟ୍ରାନ୍ସଫର କରୁଥିଲେ, ସବରେଜିଷ୍ଟ୍ରାର ଅଫିସରେ ରେଜିଷ୍ଟ୍ରି ବି ହେଉଥିଲା, ତାକୁ ବନ୍ଦ କରିଦେଇଛନ୍ତି। ସେ ରେଜିଷ୍ଟ୍ରିଟାକୁ କେମିତି ଆପଣଙ୍କର ଯେଉଁ ବ୍ୟାନ୍ ହେଇଛି, ରେଜିଷ୍ଟ୍ରେସନଟା ସବରେଜିଷ୍ଟ୍ରାର ଅଫିସରେ ବ୍ୟାନ୍ ହେଇଛି, ତାକୁ କେମିତି ହଟେଇ ବ୍ୟାନ୍ଟା ହଟେଇ ଦେବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଆମକୁ ପଟ୍ଟା ଦେବା ପାଇଁ ଅନୁରୋଧ କରୁଛୁ। ବର୍ତ୍ତମାନ ଚିଫ୍ ମିନିଷ୍ଟର ମହୋଦୟ, ମାନ୍ୟବର ଚିଫ୍ ମିନିଷ୍ଟର ମହୋଦୟ ଏବଂ 5ଟି ସେକ୍ରେଟାରୀଙ୍କୁ ବହୁତ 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 ଧନ୍ୟବାଦ।